ଆଉ ବହୁତ ଭଲ ଆଜିର ଯେଉଁ ଆପଣ ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ଏଥିରେ ରାଜ୍ୟରେ ଏମ୍ଏସ୍ଏମ୍ଇର ବିକାଶ କେମିତି ଘଟିଛି, କେମିତି ଆଗକୁ ବିକାଶ ହେଇପାରିବ ଏମ୍ଏସ୍ଏମ୍ଇରେ, ଏଇ ଉପରେ ଆପଣମାନେ ଯେଉଁ ଆସିଛନ୍ତି ସୋ ଏଇଟା ଗୋଟେ କରିବାକୁ, ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ଭଲ ପ୍ରପୋଜାଲ୍। ମୋର ମନେ ପଡ଼ୁଛି ଓଟିଭିରେ ଗୋଟେ ଓଟିଭି ହେଲ୍ପ ଡେସ୍କରେ ମୃଣାଳୀକାନ୍ତ ନନ୍ଦ 2014 କି 15 ବେଳକୁ ସେ ସୁଭାଷ ସାହୁ ଏବଂ ମୁଁ ଆମେ ତାଙ୍କ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲୁ। ଏଇଟା ଗୋଟେ ପ୍ରୋଗ୍ରାମ ବି ସେ କରିଥିଲେ ସେତେବେଳେ। ନିଶ୍ଚିନ୍ତ ଭାବରେ ରାଜ୍ୟରେ ଏମ୍ଏସ୍ଏମ୍ଇର ବିକାଶ ଘଟିଛି। ଆପଣ ଯାହା ପଚାରୁଛନ୍ତି, ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇର ବିକାଶ ଘଟିଛି। ଦୀର୍ଘ 2012ରୁ ଆରମ୍ଭ କରିକି 2024 ହେଲା, 23 କଣ୍ଟିନ୍ୟୁ କରୁଛି ଆ ଭିତରେ। ଏବଂ ଆମେ ଦେଖିବା ଯେ ନିଶ୍ଚିନ୍ତ ଭାବରେ ରାଜ୍ୟରେ ଏମ୍ଏସ୍ଏମ୍ଇର ବିକାଶ ସେତେବେଳେ ଅପେକ୍ଷା ଏବେ ବହୁତ ରେଟ୍ରେ ବଢ଼ିଛି। ଶିଳ୍ପ ବଢ଼ିଛି, ଶିଳ୍ପାୟନ ହେଇଛି, କ୍ଷୁଦ୍ର ଶିଳ୍ପ ବହୁତ ଗଢ଼ି ଉଠିଛି। ତେଣୁ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବାରେ 2000 ସ୍ପେଶାଲି 15, 16, 17 ବେଳକୁ ଏହା ରାଣ୍ଡମ୍ ଗ୍ରୋଥ୍ ହେଲା। ମୋଦି ସରକାର ଆସିଲା ପରେ ସିଏ ଏମ୍ଏସ୍ଏମ୍ଇ, ପିଏମ୍ଇଜିପି ଯେଉଁ ସ୍କିମ୍ ସବୁ ରହିଛି, ତାକୁ ଅନଲାଇନ୍ ସିଷ୍ଟମ୍ କଲେ। ଆଗରୁ ମାନୁଆଲ୍ ସିଷ୍ଟମ୍ ଥିଲା, ଲୋକଟେ ଆପ୍ଲାଏ କରୁଥିଲେ, ଡିଆଇସିକି ଯାଉଥିଲେ, କାଗଜ ଦେଉଥିଲେ, ତାଙ୍କର ସାର୍ଟିଫିକେଟ୍ ସବୁ ଜିନିଷ ଡକୁମେଣ୍ଟେସନ୍ ଦେଉଥିଲେ। ସେତେବେଳେ ଡିଆଇସି ବାଲା ସିଲେକ୍ସନ୍ କରୁଥିଲେ, କାହାକୁ ରଖିବେ, କାହାକୁ କରିବେ, ଇଣ୍ଟରଭ୍ୟୁ କରୁଥିଲେ, ଇଏ କରୁଥିଲେ। ଏ ଯେଉଁ ସିଷ୍ଟମ୍ ଥିଲା, ଏଥିରେ ପ୍ରାୟତଃ ତାଙ୍କର ଯଦି କିଏ ନିୟର ଆଣ୍ଡ ଡିୟର ଥିବେ, ସେମାନଙ୍କୁ ହୁଏତ ପ୍ରାୟୋରିଟି ଦିଆ ହେଉଥାଇପାରେ ସେତେବେଳେ। ଆମେ ସେଇଟା ତ ଏକ୍ଜାକ୍ଟଲି ସିଓର ନୁହେଁ। କିନ୍ତୁ ଅନଲାଇନ୍ ହେଲା ପରେ ସମସ୍ତେ ଇକ୍ୱାଲି ବେନିଫିଟ୍ ପାଇଛନ୍ତି। ଅନଲାଇନ୍ ଆପ୍ଲିକେସନ୍ ଫର୍ ପିଏମ୍ଇଜିପି ଗୁଗୁଲରେ ଟାଇପ୍ କଲେ କମ୍ପ୍ଲିଟ୍ ଆପ୍ଲିକେସନ୍ ଆସିଯିବ। ସେଇ ଆପ୍ଲିକେସନ୍ରେ ଆପଣ ଅପଲୋଡ଼ କରି କରି ଚାଲିବେ ଆପଣଙ୍କର ଡକୁମେଣ୍ଟ। ଆପଣଙ୍କର ଡକୁମେଣ୍ଟରେ ଯଦି ରୁରାଲ୍ ଏରିଆର ଲୋକ ବିଲଙ୍ଗ କରୁଛନ୍ତି, ତାଙ୍କର ରହୁଛି ପଞ୍ଚାୟତର ଏନ୍ଓସି, ସରପଞ୍ଚର NOC, educational qualification. Educational qualification ଖାସ୍ କିଛି ନାହିଁ, ଅଷ୍ଟମ ପାସ୍ ଦରକାର ସରକାରଙ୍କର ନିୟମ। ତାପରେ ପ୍ରୋଜେକ୍ଟ ରିପୋର୍ଟଟି, ଆପଣଙ୍କର ଫଟୋ, ଆଧାର କାର୍ଡ଼, ଏତିକି ଆପଣ ଅପଲୋଡ଼ କଲେ ଏବଂ ଆପଣ ଫର୍ମଟି ଫିଲ୍ଅପ୍ କଲେ, ସେଇଟା ପଳେଇଲା ଜିଲ୍ଲା ଶିଳ୍ପ କେନ୍ଦ୍ରକୁ। ଜିଲ୍ଲା ଶିଳ୍ପ କେନ୍ଦ୍ର ପ୍ରପୋଜାଲ୍ ବ୍ୟାଙ୍କକୁ ପଠାଇବା ପାଇଁ ବାଧ୍ୟ, ସବଜେକ୍ଟ ଟୁ ସିଲେକ୍ସନ୍ ବେସିସ୍ରେ। ସିଲେକ୍ସନ୍ ଯେଉଁ ହେଉଛି, ଆଉ ଫିଜିକାଲ୍ ଡାକିକି କାହାକୁ ଇଣ୍ଟରଭ୍ୟୁ କରାହେଉନି। ସେମାନେ ଯେ ଆସୁଛି, ତାଙ୍କର ମେରିଟ୍ ଦେଖୁଛନ୍ତି। ମେରିଟ୍ ଦେଖିକି, ତାଙ୍କର ସେ ଏରିଆର ଫିଜିବିଲିଟି ଦେଖିକି ପ୍ରାୟତଃ ସର୍ବମୋଟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ବ୍ୟାଙ୍କକୁ ପଠାହେଉଛି।
Press the subscribe button to stay updated.